ତ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ Electrician Grade 2I under EIC Electricity cum PC EI ପାଇଁ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଆପଣମାନଙ୍କର ଏକ୍ଜାମ୍ କେବେ ହେବ ଦେଖନ୍ତୁ, 29/10/2021 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ହେବ କେବଳ ଗୋଟିଏ ସିଟିଂରେ, ୱାନ୍ ସିଟିଂରେ। ଟାଇମ୍ ରହିଛି ଦେଢ଼ ଘଣ୍ଟା ସମୟ ରହିଛି। ଏବଂ ଆପଣମାନଙ୍କର କେତୋଟି କ୍ୱେଶ୍ଚନ୍ ଆସିବ ନା 100ଟି କ୍ୱେଶ୍ଚନ୍ ଆସିବ, ତା ପାଇଁ 100 ମାର୍କ ରହିଛି। ତ ନେଗେଟିଭ୍ ମାର୍କିଂ ରହିଛି 0.25 mark negative marking ରହିଛି, ମାନେ ଚାରୋଟି ଭୁଲ ହେଲେ ଗୋଟିଏ ମାର୍କ କଟିଯିବ। ଏବଂ ସବଜେକ୍ଟ ଦେଖନ୍ତୁ, questions will be of objective or MCQ type to be asked from ITI electrician. ତ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ ଅବଜେକ୍ଟିଭ୍ ଟାଇପ୍ର, MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଆପଣମାନେ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ନା 24/10/2021 ତାରିଖ ପରଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ କେଉଁଠୁ ଡାଉନଲୋଡ଼୍ କରିବେ ନା ଏଠି ଯେଉଁ ୱେବସାଇଟ୍ ରହିଛି www.osssc.gov.in। ତ ଏଇଟା ହେଉଛି OSSSCର ଅଫିସିଆଲ୍ ୱେବସାଇଟ୍। ତ ଏଇ ୱେବସାଇଟ୍ରୁ ଆପଣମାନେ 24 ତାରିଖ ପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣମାନଙ୍କୁ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଏକ୍ଜାମ୍ ଦେବା ପାଇଁ ଯେତେବେଳେ ଯିବେ, ସେତେବେଳେ ଆପଣମାନେ ସାନିଟାଇଜର୍ ୟୁଜ୍ କରିବେ ଏବଂ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଥ୍ରୀ ଲେୟର୍ ମାସ୍କ ପିନ୍ଧିକି ଯିବେ।